ନମସ୍କାର ବନ୍ଧୁଗଣ, ପିକେ ଷ୍ଟଡି ଆଇକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର ତରଫରୁ ବହୁତ ଗୁଡ଼ାଏ ଭେକେନ୍ସି ବାହାରିକି ଆସିଛି, ଯେଉଁଟାକି ଆପଣ ଦେଖୁଥିପାରୁଥିବେ junior clerk cum copyist, junior typist, junior stenographer। Already Ganjam, Sambalpur, ଆପଣଙ୍କର ବୌଦ୍ଧ ସବୁ ଡିଷ୍ଟ୍ରିକ୍ଟର ବାହାରି ସାରିଛି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର ରିସେଣ୍ଟଲି ବାହାରିଛି। ମୁଁ ତା ପାଇଁ ଭିଡ଼ିଓ ବନେଇଛି ଏବଂ ଆପଣଙ୍କ ଡାଉଟ୍, କିଛି ଡାଉଟ୍ର ଯେଉଁ ଭିଡ଼ିଓ ଅଛି, କିଛି ଆପଣଙ୍କର କିଛି କ୍ୱେରି ଥାଏ, ତାର ବି ଭିଡ଼ିଓ ମୁଁ ବନେଇଛି ଏବଂ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗଞ୍ଜାମ ଜଜସିପ୍ର ମୁଁ ଅଲରେଡ଼ି ଲୋଡ଼୍ କରିସାରିଛି। ମୋର ଚ୍ୟାନେଲକୁ ଆପଣ ଯାଇ ଦେଖିପାରିବେ। ଇଂଲିଶର ଏବଂ ଜିକେର ଏବଂ ମ୍ୟାଥର ଶୀଘ୍ର ଅପଲୋଡ଼ କରିବି ମୁଁ। ଏବଂ ଆପଣ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଭିଜିଟ୍ କରୁଛନ୍ତି, ତ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଆମ ଫ୍ୟାମିଲି ସହିତ ଜଡ଼ିତ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଚାଲିଯା ଡିସ୍କସନ୍ କରିବା। ଆଜି ଆପଣଙ୍କର ବାହାରିଛି ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର ତରଫରୁ ଭେକେନ୍ସି ବାହାରିଛି, କ'ଣ କ'ଣ ରହିଛି ଦେଖନ୍ତୁ। ସେମାନଙ୍କର ବାହାରିଛି junior clerk cum copyist, junior typist, junior stenographer ଏବଂ ଡ୍ରାଇଭର ପୋଷ୍ଟ ବାହାରିଛି। ଦେଖନ୍ତୁ, ଦରମା ଦେଖୁଛି ଆପଣ ଦେଖିପାରୁଥିବେ ଏଠି 19,900ରୁ 83,200। ଏଇଟା ବି ଆପଣଙ୍କର ଟାଇପିଷ୍ଟ ଦରମା। ଷ୍ଟେନୋମାନଙ୍କ ଦରମା ଦେଖନ୍ତୁ, 25,500ରୁ 81,100 ଦରମା ରହିଛି। ତ କେତେ କ'ଣ ପୋଷ୍ଟ ବାହାରିଛି ତା ଡିସ୍କସନ୍ କରିବା ଚାଲନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ବାହାରିଛି, ଆପଣଙ୍କର ଟୋଟାଲ୍ 15ଟା ପୋଷ୍ଟ ବାହାରିଛି। ଏଠି ଦେଖିପାରୁଥିବେ ଆପଣଙ୍କର ଅନରିଜର୍ଭ କେତେଟା ବାହାରିଛି, ମେନ୍ ସାତଟା, ଓମେନ୍ ତିନିଟା, SCBCରେ ତିନିଟା, ଓମେନ୍ ଚାରି ଗୋଟେ ଏବଂ ଏସ୍ସିରେ ଗୋଟେ ପୋଷ୍ଟ ବାହାରିଛି। ଜୁନିୟର ଟାଇପିଷ୍ଟ ଆପଣଙ୍କର ବାହାରିଛି, ଦେଖନ୍ତୁ, ଗୋଟେ ପୋଷ୍ଟ ବାହାରିଛି ଆପଣଙ୍କର, ଟୋଟାଲ୍ ନମ୍ବର ଅଫ୍ ଏସ୍ଟିରେ ହିଁ ଗୋଟେ ବାହାରିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର ଦେଖନ୍ତୁ ଟୋଟାଲ୍ ଭେକେନ୍ସି ଚାରିଟା ବାହାରିଛି। ଏଠି ଡିଟେଲ୍ ଦେଖିପାରୁଥିବେ, ଅନରିଜର୍ଭ ଗୋଟେ, ମେନ୍ ଓମେନ୍ରେ ଗୋଟେ, ମେନ୍ରେ ଗୋଟେ, ଏସ୍ସିରେ ଗୋଟେ ଏବଂ ଏସ୍ଟିରେ ଗୋଟେ ବାହାରିଛି। ଡ୍ରାଇଭର ସେଇ ଟାଇପ୍ର ଆପଣଙ୍କର ଦେଖିପାରୁଥିବେ ଏଠି ଗୋଟେ ପୋଷ୍ଟ ବାହାରିଛି, ଅନରିଜର୍ଭ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି। ତ ଚାଲନ୍ତୁ, ତାର କ୍ରାଇଟେରିଆ କ'ଣ କ'ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି ଜୁନିୟର କ୍ଲର୍କ କପିଷ୍ଟ, ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଦେଖନ୍ତୁ ମିନିମମ୍ ଆପଣଙ୍କର ସିଟିଜେନସିପ୍ ଇଣ୍ଡିଆ ହେଇଥିବେ ଏବଂ ମିନିମମ୍ ଆପଣଙ୍କର +2 ଏକ୍ଜାମିନେସନ୍ କ୍ୱାଲିଫାଇ କରିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ଯେଉଁଟାକି DCA certificate କିମ୍ବା PGD certificate ଥିଲେ ଆପଣ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଦେଖନ୍ତୁ, ଡ୍ରାଇଭର ପଦବୀ ଆପଣଙ୍କୁ ସେଇ ଟାଇପ୍ର ଆପଣଙ୍କର ଯୋଗ୍ୟତା ଥିବା ଦରକାର ଏବଂ ସିଟିଜେନସିପ୍ ଇଣ୍ଡିଆ ହୋଇଥିବେ ଏବଂ ଆପଣ ପାସ୍ କରିଥିବେ +2 ଏବଂ ଇକ୍ୱିଭାଲେଣ୍ଟ କିଛି ପାସ୍ କରିଥିବେ ଏବଂ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଆପଣଙ୍କର ଏଜ୍ ଦେଖିବେ 21ରୁ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର ଏବଂ junior clerk cum copyist, typist, stenographer ପାଇଁ ଆପଣଙ୍କର ଏଜ୍ 18ରୁ 32 ବର୍ଷ ହୋଇଥିବା ଭିତରେ ଦରକାର। କେଉଁ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଏଜ୍ ଅନ୍ ସେମାନଙ୍କର ନୋଟିଫିକେସନ୍ ଡେଟ୍ ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କାଲକୁଲେସନ୍ କରିବେ ଆପଣଙ୍କର ନିଜର। ଦେଖନ୍ତୁ, ଏଠି ଏକ୍ଜାମିନେସନ୍ ଫି ଆପଣଙ୍କର କେତେ କ'ଣ ରହିଛି ଦେଖନ୍ତୁ, 100 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି। ଏଠି ଆପଣଙ୍କର ଆଡ୍ରେସ୍ ଦେଇଛି, ଟ୍ରେଜେରୀ ଚାଲାଣ କରି ଆପଣ ଏଇ ଆଡ୍ରେସ୍ରେ ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ କିମ୍ବା ମୁଁ PDF notification ମୋ ଡିସ୍କ୍ରିପସନ୍ ତଳେ ଦେଇଦେବି, ଆପଣ ଦେଖିପାରିବେ ଯାଇକି। SC ST କୌଣସି ବି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ ଏକ୍ଜାମିନେସନ୍ ଫି। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି 16/8/2021 ସୁଦ୍ଧା ଆପଣଙ୍କୁ ଯେଉଁ ପଠାଇବାକୁ ପଡ଼ିବ। ଆଡ୍ରେସ୍ ହେଉଛି ଦେଖନ୍ତୁ, Registrar Civil Courts, Keonjhar, at post Keonjhargarh, district Keonjhar, pin 758001। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ଆପଣଙ୍କ ଆପ୍ଲିକେସନ୍। ଏଠି ଆପଣଙ୍କର ଦେଖନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ କେମିତି କ'ଣ ଦେବେ। ଏଇ ଏକ୍ଜାମିନେସନ୍ ହେଉଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ତ ପାର୍ଟ 1 ରହିଛି ଆପଣଙ୍କର ଇଂଲିଶ ରହିଛି 100 ମାର୍କର 2 ଘଣ୍ଟା ପାଇଁ। ଆପଣଙ୍କର ଏରିଥମେଟିକ୍ ଯେଉଁଟା ମ୍ୟାଥମେଟିକ୍ସ ରହିଛି ଆପଣଙ୍କର 100 ମାର୍କର ଗୋଟେ ଘଣ୍ଟା ପାଇଁ। ଜେନେରାଲ ନଲେଜ ରହିଛି ଆପଣଙ୍କର 100 ମାର୍କର ଗୋଟେ ଘଣ୍ଟା ପାଇଁ। ଆପଣଙ୍କୁ ମୁଁ ଜେନେରାଲ ନଲେଜ, ଆରିଥମେଟିକ୍ ଏବଂ ଇଂଲିଶ ମୁଁ ଆପଣଙ୍କୁ ଅଲରେଡ଼ି କରି, ମାନେ ମ୍ୟାଥମେଟିକ୍ସ ଛାଡ଼ିକି ଆପଣଙ୍କୁ ଇଂଲିଶର ପେପର, ପ୍ରିଭିୟସ୍ ପେପର ଏବଂ ଜେନେରାଲ ନଲେଜ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ଆସିଲା ମୁଁ କରିସାରିଛି। ମୋ ଭିଡ଼ିଓ ଚ୍ୟାନେଲକୁ ଯାଇ ଦେଖିପାରିବେ ଏବଂ ମୁଁ ଦୁଇଟା ଅଲରେଡ଼ି ଭିଡ଼ିଓ ଆପଣଙ୍କର ସିଓର ସର୍ଟ କ୍ୱେଶ୍ଚିନ୍ର ଜେନେରାଲ ନଲେଜ ବି ଛାଡ଼ିଛି, ଆପଣ ଯାଇ ଦେଖିପାରିବେ ଏବଂ କଣ୍ଟିନ୍ୟୁ ଭିଡ଼ିଓ ମୋ ଟାଇମ୍ ପାଇଲେ ମୁଁ ବନେଇବି। ତାପରେ ଦେଖନ୍ତୁ, ଆପଣ ସେଇ କ୍ୱାଲିଫାଇ କଲା ପରେ ଆପଣଙ୍କର ଆସିବେ ପାର୍ଟ 2କୁ, ଆପଣଙ୍କର ଆସିବେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟକୁ ଆପଣଙ୍କର 100 ମାର୍କର ଗୋଟେ ଘଣ୍ଟାର ଏବଂ ଲାଷ୍ଟଲି ଆପଣଙ୍କର ଆସିବେ ପାର୍ଟ 3, ଆପଣଙ୍କର ଭାଇଭା ଟେଷ୍ଟ 45 ମାର୍କର। ତାପରେ ଆପଣଙ୍କର ଆସିବ for the post of junior typist। ଆପଣଙ୍କର ଦେଖନ୍ତୁ, ପାର୍ଟ 1 ଆପଣଙ୍କର ଅଛି ଇଂଲିଶ କ୍ୱାଲିଫାଇଂ ନେଚର ଅଛି, 100 ମାର୍କର ଅଛି, 2 ଘଣ୍ଟାର ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ଅଛି ପାର୍ଟ 2 ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ ଅଛି, ଯେଉଁଟା ଟାଇପ୍ ରାଇଟର ଆପଣ ଟେଷ୍ଟ ଆପଣ ନିଜର ଏକ୍ଜାମିନେସନ୍ ଦେବେ, ସେଇଟା ହେଉଛି 50 ମାର୍କର ଆପଣଙ୍କର 10 ମିନିଟ୍ର ଅଛି। ତାପରେ ଅଛି ଆପଣଙ୍କର part 3 computer science test ଆପଣଙ୍କର ରହିଛି ଆପଣଙ୍କର 100 ମାର୍କର ଗୋଟେ ଘଣ୍ଟାର। ଲାଷ୍ଟ ଆପଣ ଯେଉଁ ଏକ୍ଜାମିନେସନ୍ ଆପଣ ସବୁ କ୍ୱାଲିଫାଇ କଲା ପରେ ଆପଣଙ୍କର ଅଛି ଭାଇଭା ଟେଷ୍ଟ, ସେଇଟା ହେଉଛି ଆପଣଙ୍କର 35 ମାର୍କର। ସେହିପରି ଆମେ ଡିସ୍କସନ୍ କରିବା ଜେନେରାଲ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ।